ଓଟିଇଟି ପରୀକ୍ଷାର୍ଥୀଙ୍କୁ ସତରେ ମିଳିବ କି ଗ୍ରେସ୍ ମାର୍କ? ଏନେଇ କ'ଣ ଅପଡେଟ୍ ଦେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ, ତାହା ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ପିଲାମାନେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଦେଖନ୍ତୁ, ଯେଉଁ ପିଲାମାନେ ଏଥରର ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଦେଇଥିଲେ, ପ୍ରାୟ 1,60,000 ପିଲା ଏଥର ଓଟିଇଟି ପେପର 1 ଓ ପେପର 2 ଦେଇଥିଲେ, ଯାହାକି 17 ଡିସେମ୍ବରରେ ଅନୁଷ୍ଠିତ କରାଯାଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା। ଏବଂ ଓଟିଇଟି ପରୀକ୍ଷା ସରିବା ପରେ ବହୁତ ପିଲାମାନଙ୍କ ମନରେ ସନ୍ଦେହ ଅଛି ଯେ ଏଥର ଆମକୁ ଓଟିଇଟିରେ ଗ୍ରେସ୍ ମାର୍କ ମିଳିବ କି ନାହିଁ। ଯଦି ଗ୍ରେସ୍ ମାର୍କ କଥା ଆମେ ଚିନ୍ତା କରିବା, ତାହେଲେ କୌଣସି ବି ପରୀକ୍ଷା, ଓଟିଇଟି ନାହିଁ କି ଓଷ୍ଟେଟ୍ ନାହିଁ କି ଯେକୌଣସି ଆମର ଯଦି ଏଣ୍ଟ୍ରାନ୍ସ ପରୀକ୍ଷା ଦେଖିବା, ତାହେଲେ କେତେବେଳେ ଗ୍ରେସ୍ ମାର୍କ ମିଳିବ, ସେଇଟା ଆମେ ପ୍ରଥମେ ଯଦି ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, କେତେବେଳେ ଆମର ଗ୍ରେସ୍ ମାର୍କ ମିଳେ? ଏକରେ ଆମର କୋଶ୍ଚିନ୍ ଯଦି ଭୁଲ ଥାଏ, ତାହେଲେ ଆମକୁ ଗ୍ରେସ୍ ମାର୍କ ମିଳେ। ନଚେତ୍ କୋଶ୍ଚିନ୍ ଠିକ୍ ଥିବ, କିନ୍ତୁ ଯେତେବେଳେ ଅଫିସିଆଲ ଆନ୍ସର କିରେ ଆନ୍ସର ଭୁଲ ଦେଇଥିବ, ସେ ସମୟରେ ମଧ୍ୟ କ'ଣ ହୁଏ, ଆମର ଗ୍ରେସ୍ ମାର୍କ ଦିଆଯାଏ ସେଇ ନିର୍ଦ୍ଦିଷ୍ଟ ବୋର୍ଡ଼ ତରଫରୁ, ଯେଉଁ ବୋର୍ଡ଼ ଦ୍ୱାରା ଆମର ପରୀକ୍ଷା ସମ୍ପାଦନ କରାଯାଇଥିବ। କିନ୍ତୁ ଯଦି ଆମେ ଦେଖିବା, ଯଦି ଓଟିଇଟିର ଟ୍ରେଣ୍ଡ ଯଦି ଦେଖିବା ବିଗତ ବର୍ଷମାନଙ୍କରେ, ସବୁ ବର୍ଷ କ'ଣ ହୁଏ, କୋଶ୍ଚିନ୍ ଗୋଟେ କି ଦୁଇଟା କି ତିନିଟା ମିନିମମ୍ କୋଶ୍ଚିନ୍ କ'ଣ ହୁଏ, ଭୁଲ ରୁହେ। ତିନିଟା, ଚାରିଟା, ପାଞ୍ଚଟା ପର୍ଯ୍ୟନ୍ତ କୋଶ୍ଚିନ୍ ଆମର ଭୁଲ ରୁହେ। ତେଣୁ ମିନିମମ୍ ଗୋଟେ ପିଲାକୁ 4ରୁ 5 ମାର୍କ ଆମର ଗ୍ରେସ୍ ମାର୍କ ଦିଆଯାଏ। କୋଶ୍ଚିନ୍ ଭୁଲ ହଉ, ନହେଲେ ଆମର ଆନ୍ସର କିରେ ଆନ୍ସର ଭୁଲ ହଉ, ଏ ନେଇ ପିଲାମାନଙ୍କୁ କ'ଣ କରାଯାଏ, ଗ୍ରେସ୍ ମାର୍କ ଦିଆଯାଏ। କିନ୍ତୁ କେତେବେଳେ ସେଇଟା ଜଣାପଡ଼ିବ? ଏକ ତ କୋଶ୍ଚିନ୍ ଭୁଲ ନେଇ କୌଣସି ଏପର୍ଯ୍ୟନ୍ତ କିଛି ଦେଖାଯାଇନି ଯେ କୋଶ୍ଚିନ୍ କୌଣସି ଭୁଲ ଅଛି। ସବୁ କୋଶ୍ଚିନ୍ ଠିକ୍ ଅଛି ପିଲାମାନେ। କିନ୍ତୁ ଆନ୍ସର କି ଯେତେବେଳେ ତୁମର ଅଫିସିଆଲ ଆନ୍ସର କି ଆସିଯିବ, ସେତେବେଳେ ଜଣାପଡ଼ିବ ଆନ୍ସର କି ଆଉ ଆନ୍ସର ଠିକ୍ସେ ମ୍ୟାଚ୍ ଖାଉଛି ନା ନାହିଁ। ଯଦି ମେଳ ଖାଉନି, ତାହେଲେ କ'ଣ ହେବ? ବୋର୍ଡ଼କୁ ବାଧ୍ୟ ହେଇକି ପିଲାମାନଙ୍କୁ ବା ପରୀକ୍ଷାର୍ଥୀକୁ ଗ୍ରେସ୍ ମାର୍କ ଦେବାକୁ ପଡ଼ିବ। ତାହେଲେ କେତେବେଳେ ଜଣାପଡ଼ିବ ଗ୍ରେସ୍ ମାର୍କ ବିଷୟରେ? ଯେତେବେଳେ ତୁମର ଆନ୍ସର କି ଆସିଯିବ। ପିଲାମାନେ, ବହୁତ ପିଲା ପଚାରୁଛନ୍ତି ଯେ ଆନ୍ସର କି ଆସିଗଲା କି ନାହିଁ, ବହୁତ ମଧ୍ୟ ଦେଖାଯାଉଛି। କିନ୍ତୁ ତୁମେ ଦେଖିପାରୁଥିବ, ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଫିସିଆଲ ୱେବସାଇଟ୍ରେ ଅଛି, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଆନ୍ସର କି ଆସିନି। ଯେତେବେଳେ ତୁମର ଆନ୍ସର କି ଆସିଯିବ, ଆମ ଚ୍ୟାନେଲ୍ ଦ୍ୱାରା ତୁମମାନଙ୍କୁ ଅପଡ଼େଟ୍ ଦିଆଯିବ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ ଏବଂ ଯେଉଁମାନେ ତୁମ ସାଙ୍ଗମାନେ ଓଟିଇଟି ପରୀକ୍ଷା ଦେଇଛନ୍ତି ଏବଂ ଗ୍ରେସ୍ ମାର୍କ ମିଳିବ ବୋଲି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିଦିଅ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେଇପାରିବେ।